ବହିରେ ମାଳ ମାଳ ଭୁଲ ପାଇଁ ଦାୟୀ କିଏ? ତ୍ରୁଟି ଖୋଜିବାକୁ ଆରମ୍ଭ ହେଲା ତନାଘନା। ଉନ୍ନୟନ କମିଶନରଙ୍କୁ ଭେଟିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଏନ୍ ଥିରୁମାଲା ନାୟକ। ତଦନ୍ତ ପାଇଁ ଗତକାଲି କମିଟି ସଦସ୍ୟଙ୍କୁ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ, ସାଧାରଣ ପ୍ରଶାସନ ବିଭାଗର ଉପସଚିବ ସ୍ମିତା ପାଣି ତଦନ୍ତ କମିଟିର ସଦସ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ତ୍ରୁଟି କିଭଳି ରହିଲା? ମାଳ ମାଳ ଭୁଲ ଯେଭଳି ଭାବରେ ପାଠ୍ୟପୁସ୍ତକରେ ରହିଛି, ଏଥିପାଇଁ ଦାୟୀ କିଏ? ତନାଘନା ତ୍ରୁଟି ଖୋଜିବାକୁ ଆରମ୍ଭ ହୋଇଛି ଏବଂ ତଦନ୍ତ କମିଟି କିଭଳି ଭାବରେ ତନାଘନା କରୁଛି ଏ ଘଟଣାରେ, ପ୍ରୀତିକାନ୍ତ?
ବହିରେ ଯୋଉ ମାଳ ମାଳ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗତକାଲି ଆପଣ ଜାଣିଛନ୍ତି ଦୁଇ କମିଟି ସଦସ୍ୟଙ୍କର ନାଁ ଘୋଷଣା ହେଇଥିଲା, ନିଯୁକ୍ତି ଦିଆଯାଇଥିଲା। ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ ଆଉ ଆଇଏଏସ୍ ଅଧିକାରୀ ସାଧାରଣ ପ୍ରଶାସନ ବିଭାଗର ସ୍ମିତା ପାଣି, ସେମାନଙ୍କୁ ନିଯୁକ୍ତି କରାଯାଇଛି ଯୋଉ ତଦନ୍ତ କମିଟି ପାଇଁ। ଆଜି କିଛି ସମୟ ପୂର୍ବରୁ ଲୋକସଭା ଭବନରେ ଉନ୍ନୟନ କମିଶନରଙ୍କ ଯୋଉ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ଆସିଥିଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏନ୍ ଥିରୁମାଲା ନାୟକ। କିଛି ସମୟ ଭେଟିବା ପରେ ଉନ୍ନୟନ କମିଶନ ମଧ୍ୟ ଲୋକସଭା ଭବନରୁ ବାହାରକୁ ଯାଇଥିଲେ। ତେଣୁ ଆପଣ ଯଦି ଦେଖିବେ, ଅଲରେଡି ପ୍ରୋସେସ ତନାଘନା ଆରମ୍ଭ ହେଇସାରିଛି, ପ୍ରକ୍ରିୟା ଆରମ୍ଭ ହେଇସାରିଛି। କାରଣ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 7 ଦିନ ଭିତରେ ଏ ରିପୋର୍ଟ ଦବା ପାଇଁ, ସବିଶେଷ ରିପୋର୍ଟ ଦବା ପାଇଁ ଯେ କୋଉମାନଙ୍କର ତ୍ରୁଟି ରହିଲା, କଣ ପାଇଁ ଏଭଳି ଯୋଉ ମାରାତ୍ମକ ସବୁ ଭୁଲ ସବୁ ରହିଲା ପିଲାଙ୍କ ବହିରେ, ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଇଏ ଯୋଉ ତ୍ରୁଟି ରହିଛି ଏଥିପାଇଁ କାହାକୁ ଦାୟୀ କରାଯିବ, କୋଉମାନେ ଏଥିପାଇଁ ଦାୟୀ, ୟାର ରେସ୍ପନ୍ସିବଲ ଫିକ୍ସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଇ କ୍ରମରେ ଅଲରେଡି ତନାଘନା ତଦନ୍ତ ଆରମ୍ଭ ହେଇସାରିଛି, କାରଣ କମିଟି ମେମ୍ବର ମାନେ ମଧ୍ୟ ନିଯୁକ୍ତି ହେଇସାରିଛନ୍ତି। ଆଉ ଅପରପକ୍ଷରେ ଯଦି ଆପଣ ଦେଖିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏନ୍ ଥିରୁମଲା ନାୟକ ଆଜି ଉନ୍ନୟନ କମିଶନ ଯେ କମିଟିର ଅଧ୍ୟକ୍ଷ ତାଙ୍କୁ ଭେଟିଥିଲେ। ତେଣୁ ଏ ସ୍ଥିତିରେ ଗୋଟିଏ କଥା ଆପଣଙ୍କ ଆଗରେ କହିବି ଦର୍ଶକ ମାନଙ୍କ ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି କନସର୍ନ ରହିଛି ଯେ ଏଭଳି ଯୋଉମାନେ ତ୍ରୁଟି କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଇ 7 ଦିନ ଭିତରେ କଣ ରିପୋର୍ଟ ଦଉଛନ୍ତି, କାହାକୁ ରେସ୍ପନ୍ସିବଲ ଫିକ୍ସ କରାଯାଉଛି, କାହାକୁ ଦାୟୀ କରାଯାଉଛି, ତା ଉପରେ ଏବେ ନଜର ରହିଛି।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।